ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଲେମ୍ବୁ ଚା ବା ଲେମନ୍ ଟି। ଲେମ୍ବୁ ଚା ବା ଲେମନ୍ ଟି ଆମ ଶରୀର ପାଇଁ ବହୁତ ଉପକାରୀ। ଏହା ସହଜରେ କମ୍ ସମୟରେ ତିଆରି ହୋଇପାରିଥାଏ। କାଶ, ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ହେଲେ ଲେମନ୍ ଟି ପିଇଲେ ଆରାମ ମିଳିଥାଏ। ସକାଳୁ ଖାଲି ପେଟରେ ଲେମ୍ବୁ ଚା ପିଇଲେ ୱେଟ୍ ଲସ୍ କରିବାରେ ଏହା ସାହାଯ୍ୟ କରିଥାଏ। ଲେମ୍ବୁ ଚାରେ ଭିଟାମିନ୍ ସି ଥାଏ, ଯାହା ଆମ ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଯଦି ଭଲ ଲାଗେ, ଲାଇକ୍ କରି ରିଲେଟିଭ୍ସ ଓ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ବା ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଆସନ୍ତୁ, ପରଫେକ୍ଟ ଲେମ୍ବୁ ଚା କିପରି ତିଆରି ହୁଏ ଦେଖିବା। ଲେମନ୍ ଟି ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏହି କପ୍ରେ ମୁଁ 2 କପ୍ ଲେମ୍ବୁ ଚା ତିଆରି କରିବି। ତା ପାଇଁ 2.5 କପ୍ ପାଣି ନେବି। ଏଇ ଛୋଟ ଚାମଚରେ ହାଫ୍ ଚାମଚ ନେବି ଚା ପତି। ଏଥିରେ ବେଶୀ ଚା ପତି ପଡ଼େନି। 2 ଚାମଚ ଏଇ ବଡ଼ ଚାମଚରେ ନେବି ମହୁ, କିଛି ପୋଦିନା ପତ୍ର, 10ଟି ଗୋଲମରିଚ, 6ଟି ଲବଙ୍ଗ ଏବଂ ଟିକେ ଲେମ୍ବୁ। ଏହାକୁ ନେଇ ଆଜି ଆମେ ତିଆରି କରିବା ଲେମ୍ବୁ ଚା। ହେମଦସ୍ତାରେ ଲବଙ୍ଗ ଏବଂ ଗୋଲମରିଚକୁ ଦେଇଦେବା। ଏହାକୁ ଟିକେ ଗୁଣ୍ଡ କରିଦେବା, ପୁରା ପାଉଡର ନ କଲେ ବି ଚଳିବ। ଗୋଲମରିଚ ଏବଂ ଲବଙ୍ଗର ଗୁଣ୍ଡଟି ଏହିପରି ହେବା ଦରକାର। ଗ୍ୟାସ୍ ଅନ୍ କରି ସସ୍ପେନ୍ ବସେଇବା। ଫ୍ଲେମ୍କୁ ହାଇ ରଖିବା। ସସ୍ପେନ୍କୁ ଗରମ ହେବାକୁ ଦେବା। ସସ୍ପେନ୍ ଗରମ ହୋଇଗଲାଣି। ଏବେ ଆମେ ପାଣି ଦେବା। ଏହି କପ୍ରେ 2.5 କପ୍ ପାଣି ଦେବା। 2 କପ୍ ଚା ପାଇଁ 2.5 କପ୍ ପାଣି। ପାଣିକି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ଏବେ ଲବଙ୍ଗ ଏବଂ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା। ଏହାକୁ 3ରୁ 4 ମିନିଟ୍ ପାଣିରେ ଫୁଟେଇବା। ମସଲା ପାଣିରେ ଫୁଟି ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଲାଣି। ଏବେ ଚା ପତିକୁ ଆଡ଼୍ କରିବା। ଏବେ ଆମେ ହାଫ୍ ଟି ସ୍ପୁନ୍ ଚା ପତି ଦେବା। ଧ୍ୟାନ ରଖିବେ, ଏଥିରେ ବେଶୀ ଚା ପତି ପକେଇବେନି, ନହେଲେ ଚାଟି ପୁରା ପିତା ହୋଇଯାଇଥାଏ। 2 କପ୍ ପରଫେକ୍ଟ ଲେମନ୍ ଟି ପାଇଁ ହାଫ୍ ଟି ସ୍ପୁନ୍ ଚା ପତି ଆବଶ୍ୟକ। ଏବେ ଏହାକୁ 2 ମିନିଟ୍ ଫୁଟେଇବା, ବେଶୀ ଫୁଟେଇବା ନାହିଁ। ପାଖାପାଖି 2 ମିନିଟ୍ ହୋଇଗଲାଣି, ଚାର କଲର୍ ଆସିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାକୁ କେଟଲିରେ ଛାଣିକି ରଖିବା। ଚା ଛଣା ହୋଇଗଲା, ଏବେ କଭର ଦେଇଦେବା। ଏବେ 2ଟି କପ୍ରେ କିଛି ପୋଦିନା ପତ୍ର ଦେଇଦେବା ଏବଂ ଚାକୁ ଢାଳିବା। ଚାରେ ମସଲା ସାଙ୍ଗକୁ ପୋଦିନା ପତ୍ରର ଫ୍ଲେଭର ବହୁତ ବଢ଼ିଆ ବାସ୍ନା। ଏବେ ଲେମ୍ବୁର ସ୍ଲାଇସ୍ କି ପକେଇବା। ଲେମ୍ବୁର ସ୍ଲାଇସ୍ ବଦଳରେ ଆପଣ ଲେମ୍ବୁର ରସ ମଧ୍ୟ ଆଡ୍ କରିପାରନ୍ତି। ମୋତେ ଟିକେ ଖଟା ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଲେମ୍ବୁର ରସ ବଦଳରେ ଲେମ୍ବୁ ସ୍ଲାଇସ୍ ପକେଇଛି। ବଡ଼ ଚାମଚରେ ଗୋଟେ ଚାମଚ ମହୁ ଏଥିରେ ମିକ୍ସ କରିବା। ସବୁବେଳେ ଚେଷ୍ଟା କରିବେ ଲେମନ୍ ଟିରେ ସୁଗାର ବଦଳରେ ହନି ପକେଇବା। ଚିନି ବଦଳରେ ମହୁ ପକେଇଲେ ଏହା ଆମ ଦେହ ପାଇଁ ଅଧିକ ଉପକାରୀ ହୋଇଥାଏ। ଏହି ଲେମ୍ବୁ ଚାକୁ ସକାଳୁ ସକାଳୁ ତିଆରି କରି ପିଇଲେ କେତେ ଏନର୍ଜେଟିକ୍ ଓ ଆରାମ ଲାଗିଥାଏ, ଆପଣ ଥରେ ତିଆରି କରି ପିଇଲେ ଜାଣିପାରିବେ। ଏହି ପ୍ରୋସେସ୍ରେ ଆପଣ ଲେମନ୍ ଟି ତିଆରି କରି ପିଅନ୍ତୁ ଓ ଢେର ସାରି ଫାଇଦା ନିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ।